Morning Odisha. Paradip ବନ୍ଦରରେ ପଣ୍ୟ କାରବାର କ୍ଷେତ୍ରରେ ଏକ ସଫଳତା ହାସଲ କରିଛି। ଗତକାଲି ବନ୍ଦର ଇତିହାସରେ ସର୍ବବୃହତ ପଣ୍ୟବାହୀ ଜାହାଜରେ 1,46,500 ମେଟ୍ରିକ୍ ଟନ୍ ଲୁହାପଥର ବୋଝେଇ ହୋଇଛି। ଏହି ଜାହାଜର ନାମ ହେଉଛି MV କେପେରାୟ। 292 ମିଟର ଲମ୍ବ, 45 ମିଟର ପ୍ରସ୍ଥ ଏବଂ 16 ମିଟର ଗଭୀର ଥିବା ଏହି ଜାହାଜ ପଣ୍ୟ ବୋଝେଇ କରି ସଫଳତା ସହିତ ପୋତାଶ୍ରୟ ଛାଡ଼ିଛି। ଏହା କୋଷ୍ଟାଲ ସିପିଂ ଜରିଆରେ ମହାରାଷ୍ଟ୍ରର ଘରୋଇ ବନ୍ଦର ଜୟଗଡ଼ ଯିବ। ସୂଚନାଯୋଗ୍ୟ, ଗତ ମାର୍ଚ୍ଚ ମାସରେ 1,43,853 ମେଟ୍ରିକ୍ ଟନ୍ ପଣ୍ୟ ବୋଝେଇ ସର୍ବାଧିକ ଥିଲା। ଚାଷୀଙ୍କୁ ସଠିକ୍ ମୂଲ୍ୟରେ ଓ ପରିମାଣର ସାର ଯୋଗାଇବା ପାଇଁ ରାଜ୍ୟ ସରକାର କୃଷକ ସଂଘର ଦାବି। ରେଙ୍ଗାଲି ଲ୍ୟାମ୍ପ ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି ରୂପେ ପରିଚିତ। ଏହି ଉତ୍ପାଦନ ବୃଦ୍ଧି ତଥା ଜିଲ୍ଲାରେ ଉନ୍ନତମାନର ଧାନ ଚାଷ ପାଇଁ ଯଥେଷ୍ଟ ପରିମାଣର ସାରର ଆବଶ୍ୟକତା ମଧ୍ୟ ରହିଛି। ବିଗତ ରବି ଋତୁରେ ଆବଶ୍ୟକ ମୁତାବକ ସାର ସରକାରୀ ମୂଲ୍ୟରେ ନ ପାଇ ଚଢ଼ା ଦରରେ ସାର କିଣିବା ସହ ସାର ସହିତ ଭିଟାମିନ୍ କିଣିବା ବାଧ୍ୟତା ହେବା ଯୋଗୁଁ ଚାଷୀ ଶୋଷଣର ଶିକାର ହୋଇଥିବା ନଜିର ରହିଛି। ଏହା ବ୍ୟତୀତ ସାର ପ୍ରୟୋଗ ଉପଯୁକ୍ତ ସମୟରେ ଏହି ଆବଶ୍ୟକୀୟ ପରିମାଣରେ ହୋଇନଥିବାରୁ ଚାଷୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଏହାର ପ୍ରଭାବ ଫସଲ ଉତ୍ପାଦନରେ ମଧ୍ୟ ଦେଖିବାକୁ ମିଳିଥିଲା। ପୁନଶ୍ଚ ଚଳିତ ଖରିଫ ଋତୁ ପାଇଁ ସାର କିଣିବା ଯେଉଁ ନିୟମ ସରକାର ରଖିଛନ୍ତି, ସେଥିରେ ଦଲାଲ ବେଶ୍ ଫାଇଦା ଉଠାଇ ପାରିବେ। କାରଣ ଆଧାର କାର୍ଡ଼ ଦେଲେ ଜଣଙ୍କୁ 2 ବସ୍ତା ସାର ମିଳିବ ବୋଲି ସରକାର ନିୟମ କରିଛନ୍ତି। ସେ ଚାଷୀ ହେଉ ବା ନ ହେଉ, ଆଧାର କାର୍ଡ଼ ଦେଖାଇଲେ ସାର ନେଇପାରିବ। ଯାହାଫଳରେ ଯେଉଁମାନେ ଚାଷୀ ନୁହନ୍ତି, ସେମାନେ ମଧ୍ୟ ସାର ଆଣି ବାହାରେ ଚଢ଼ା ଦରରେ ବିକି ଚାଷୀଙ୍କୁ ପୁଣି ହଇରାଣ କରିବେ। ତେଣୁ ଖଜଣା ପଇଠ ରସିଦ କିମ୍ବା ଜମି ପଟ୍ଟା ଦେଖି ସାର ପ୍ରଦାନ କରାଯିବ। ସରକାର ତୁରନ୍ତ ପ୍ରଦାନ କରିବା ପାଇଁ ଆବେଦନ କରିଛନ୍ତି। ପଦକ୍ଷେପ ନେଇ ଚଳିତ ଖରିଫ ଋତୁ ପାଇଁ ଚାଷୀମାନଙ୍କୁ ଉପଯୁକ୍ତ ପରିମାଣରେ ସାର ଯୋଗାଇ ଦିବ ବୋଲି ଓଡ଼ିଶା ସରକାର କହିଛନ୍ତି। କୃଷକ ସଂଗଠନର ସଭାପତି ଷଢ଼ାନନ ଭୋଇଙ୍କ ସଭାପତିତ୍ୱରେ ଚାଷୀମାନଙ୍କ ସମସ୍ୟା ଉପରେ ଆଜି ଆଲୋଚନା କରିବା ପାଇଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଏକ ପତ୍ର ଯୋଗେ ପ୍ରଦାନ କରିଛନ୍ତି। ଜିଲ୍ଲାରୁ ବ୍ଲକ ପର୍ଯ୍ୟନ୍ତ ପ୍ରତ୍ୟେକ ଲାଇସେନ୍ସ ପ୍ରାପ୍ତ ସାର ଦୋକାନରେ ସବୁ ପ୍ରକାର ସାରର ଦର ତାଲିକା ଓ ସାର ଷ୍ଟକ୍ ପରିମାଣ ଉଲ୍ଲେଖ କରିବା ଓ ସାରର ସରକାରୀ ମୂଲ୍ୟଠାରୁ ଅଧିକ ନେଉଥିବା ବିକ୍ରେତାଙ୍କୁ ତାଗିଦ କରିବା ସହ ସେମାନଙ୍କ ଲାଇସେନ୍ସ ରଦ୍ଦ କରିବା ପାଇଁ ଦୃଢ଼ ପଦକ୍ଷେପ ନିଆଯାଇଛି। ସହ ଚାଷୀମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଓଡ଼ିଶା ସରକାର ରାଜ୍ୟ କୃଷକ ସଂଘ ଦାବି ଜଣାଇଛନ୍ତି। ନହେଲେ ଚଳିତ ଖରିଫ ଋତୁରେ ଯଦି ସାର ପାଇଁ ଚାଷୀ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି କିମ୍ବା କୌଣସି ଅପ୍ରତିତକାରୀ ପରିସ୍ଥିତିରେ ସୃଷ୍ଟି ହୁଏ, ତେବେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଆନ୍ଦୋଳନ ମୁହାଁ ହେବ ବୋଲି ସଂଗଠନର ସମ୍ପାଦକ ଚେତାବନୀ ଦେଇଛନ୍ତି। ଏଥିରେ ଓଡ଼ିଶା ରାଜ୍ୟ ସରକାର ସଂଗଠନ ବ୍ଲକ ସଭାପତି ହାରାନ ପ୍ରଧାନ, ମହାଦେବ ମହାପାତ୍ର, ବସନ୍ତ ବାରିକ ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଓଡ଼ିଶାରେ କରୋନା ଚିହ୍ନଟ ହେଲେ 62 ନୂଆ ସଂକ୍ରମିତ। ରାଜ୍ୟରେ ଦିନକରେ ଆଉ 62 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜନ୍ମରୁ 18 ବର୍ଷ ମଧ୍ୟରେ 4 ଜଣ। ରାଜ୍ୟରେ ଦିନକରେ ଆଉ 11 ଜଣ କରୋନା ଆକ୍ରାନ୍ତ ଚିହ୍ନିତ। ସେମାନଙ୍କ ମଧ୍ୟରେ ଜନ୍ମରୁ 18 ବର୍ଷ ମଧ୍ୟରେ କେହି ନଥିବା ବେଳେ ସଙ୍ଗରୋଧରୁ 7 ଓ ସ୍ଥାନୀୟ ସଂକ୍ରମଣ 4।
ତିନି ଜିଲ୍ଲାରୁ ଷ୍ଟେଟ୍ ଫ୍ଲୁରୁ ଚିହ୍ନଟ ଆକ୍ରାନ୍ତ ମଧ୍ୟରେ ବାଲେଶ୍ୱରର 1, ଖୋର୍ଦ୍ଧା 7, ସୁନ୍ଦରଗଡ଼ 1, ଷ୍ଟେଟ୍ ଫ୍ଲୁରୁ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,401କୁ ବୃଦ୍ଧି ପାଇଛି। 12,79,143 ମୋଟ ସୁସ୍ଥ ହୋଇଥିଲେ ମଧ୍ୟ ଘରକୁ ଫେରିଛନ୍ତି। 79 ସକ୍ରିୟ ଆକ୍ରାନ୍ତ। Bureau report, news 11 Odia.